ଅଣ୍ଡା ଖାଇବା ପାଇଁ ଆସୁଥିବା ପିଲାଟିକି ଆମେ ନେଇକିରି ଆମେ ଶିକ୍ଷା ହେଇଛି। ତେଣୁ ଆମର ତ ରାଜଧାନୀର ହୃତ୍ପିଣ୍ଡ ଉପରେ ଆଜି ଭାଷା ଜନନୀ ଆର୍ତ୍ତଚିତ୍କାର କରୁଛି, ଆମେ ସୀମାନ୍ତ କାହିଁ ଯିବା? ଯେଉଁଦିନ ବିଶ୍ୱବାସୀ ବୋକା ଦିବସ ପାଳନ କରୁଥିଲେ, ଆମକୁ ବୋକା ବନେଇକିରି ଆମର ଓଡ଼ିଶାର ଏକ ଷଷ୍ଠାଂଶ ଗୋଟିଏ ମାନଚିତ୍ରକୁ ଛଅଟି ଜିଲ୍ଲାକୁ ନେଇକିରି ଆଜିର ଦିନରେ ପ୍ରଥମ ରାଜ୍ୟପାଳ ଜଷ୍ଟିସ୍ ହବାକ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ପ୍ରକୃତରେ ଆମର ପାଳନ କରିବା କଥା ମାର୍ଚ୍ଚ 3 ତାରିଖ 1936 ମସିହା, ଯେଉଁଦିନ ଓଡ଼ିଶା ପ୍ରଦେଶ ଗଠନ ହେବ ବୋଲି ବ୍ରିଟିଶ ସଂସଦ ରାଜପତ୍ର ଘୋଷଣା କଲା। ସେ ଯାହା ହେଉ, ଆଜିର ସ୍ଥିତି 86 ବର୍ଷ ପରେ ଏଭଳି ନୈରାଶ୍ୟଜନକ। ଓଡ଼ିଶାରେ ଜଣେ ଓଡ଼ିଆ ଖୋଜିବାକୁ ହେଲେ ଦିନରେ ଲଣ୍ଠନ ଲଗାଇବାକୁ ପଡ଼ିବ। ଓଡ଼ିଶାରେ ଯୁବକ ଖୋଜିବାକୁ ହେଲେ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକ ଅଛି। ଓଡ଼ିଶାରେ ଓଡ଼ିଆ ଭାଷାରେ, ଯାହା ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ଭାଷା ଭିତ୍ତିରେ ଗଠିତ ରାଜ୍ୟ ହେଉଛି ଓଡ଼ିଶା। ସେ ଓଡ଼ିଆ ରାଜ୍ୟରେ ଓଡ଼ିଆ ଭାଷାରେ କଥା କହୁଥିବା ଜଣେ ଓଡ଼ିଆକୁ ଖୋଜିବାକୁ ଗଲେ ମଧ୍ୟ ଲଣ୍ଠନ ଲଗାଇବାକୁ ପଡ଼ିବ। ଯେଉଁ ଓଡ଼ିଶା ଦିନେ ସମଗ୍ର ଭାରତ ନୁହେଁ, ବିଶ୍ୱକୁ ସବୁ ପ୍ରକାର ଖାଦ୍ୟ ଦେଉଥିଲା, ବର୍ତ୍ତମାନ ସେ ଓଡ଼ିଶାର ଲୋକମାନେ ଆନ୍ଧ୍ରର ଚୁନି ଚୋକଡ଼, ଅଣ୍ଡା, କଦଳୀ, ମାଛ ଠାରୁ ଆରମ୍ଭ କରି କଲିକତାର ଆଳୁ ଉପରେ, ଏପରିକି ଆମର ଫୁଲମାଳଟିଏ ମଧ୍ୟ ଆମକୁ କଲିକତାରୁ ଆଣିବାକୁ ପଡ଼ୁଛି। ଓଡ଼ିଶାର ନିଜସ୍ୱ ଆଉ କିଛି ନାହିଁ। ଓଡ଼ିଶାର ସୀମା ଆଜି ଅସୁରକ୍ଷିତ। ଆନ୍ଧ୍ର ଆମର କୋଟିଆ ଅଞ୍ଚଳରେ ମାଡ଼ି ବସିଲାଣି। ଏପଟେ ଜଳେଶ୍ୱର ପର୍ଯ୍ୟନ୍ତ ପଶ୍ଚିମବଙ୍ଗ, ସେପଟେ ବସ୍ତରକୁ ଶେଷ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ଛତିଶଗଡ଼ ଆସିବାକୁ ପହଞ୍ଚିଲାଣି। ଏପଟେ କେନ୍ଦୁଝର ପର୍ଯ୍ୟନ୍ତ ମଧ୍ୟ ଆସିକିରି ଝାଡ଼ଖଣ୍ଡ ପହଞ୍ଚିବାକୁ ବସିଲାଣି। ତେଣୁ ଓଡ଼ିଶାର ସୀମା ଅସୁରକ୍ଷିତ। ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଡକାୟତି, ଓଡ଼ିଶାରେ ବେକାର ସଂଖ୍ୟା ଅଭିବୃଦ୍ଧି ହେବା ଏବଂ ଓଡ଼ିଶାରେ ଏକ ସବୁଠାରୁ ଦୁଃଖପୂର୍ଣ୍ଣ, ଓଡ଼ିଆ ଜାତିର ପରିଚିତିର ସ୍ମାରକ ଜଗନ୍ନାଥଙ୍କର ମନ୍ଦିର ଆଜି ଅସୁରକ୍ଷିତ। ମନ୍ଦିର ଶ୍ରୀମନ୍ଦିର ଆଜି ଯେ କଳା ପାହାଡ଼ିଆ ଯୋଜନା ଆଧାରରେ ତାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠୁଛି। ନାଟମଣ୍ଡପରେ ଫାଟ ହେଲାଣି। ରତ୍ନଭଣ୍ଡାର ଯେଉଁଠି 1444ରେ କପିଳେନ୍ଦ୍ର ଦେବ ସମଗ୍ର ଭାରତବର୍ଷର ଦୁଇ ତୃତୀୟାଂଶ ଜୟ କରି ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର କହିଥିଲେ, 16ଟି ହାତୀରେ ସୁନା ରୂପା ଆଣିକିରି ଆମ ରତ୍ନଭଣ୍ଡାର ସମୃଦ୍ଧ କରିଥିଲେ। ସେ ରତ୍ନଭଣ୍ଡାର ଆଜି ଆଉ ଅଛି କି ନାହିଁ ତାହା ମଧ୍ୟ ଆମେ ଜାଣିପାରୁନି। କାରଣ ରତ୍ନଭଣ୍ଡାର ଯେଉଁ ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଆମର ପ୍ରଶାସନ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲା ଠାରୁ ଆଜି ସାମର୍ଥା ପର୍ଯ୍ୟନ୍ତ ଯେଉଁ ନାଟକ ଚାଲିଛି, ସେ ନାଟକରେ ଆମ ରତ୍ନଭଣ୍ଡାର ଯେ ଅଛି ତାହା କହି ହେଉନି। 64,000 ଏକର ଜମି ଜଗନ୍ନାଥଙ୍କର ଆଜି ଲୁପ୍ତ ହେଇଛି। ଆମ ଓଡ଼ିଆଙ୍କ ଭିତରେ ଆଜି କେବଳ ବିଭେଦ ହେଇଛି, ପରଶ୍ରୀ କାତରତା, ପର ନିନ୍ଦା, ପର ଚର୍ଚ୍ଚା ଆଉ କ୍ଷମତା ରାଜନୀତିକୁ ବା ସବୁ କ୍ଷେତ୍ରକୁ ଯେତେ ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ବଗିଳା, ପରସ୍ୱ, ଦେବେଶ୍ୱ, ନାରୀସ୍ୱ, ବ୍ରହ୍ମସ୍ୱ ଲୁଣ୍ଠନକାରୀ ସେମାନେ କବଳିତ କରିଛନ୍ତି। ଆମ ଲୋକଚରିତ୍ର ହେଇଛି ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍। ଯେଉଁ ଜାତି ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ମରିଗଲେ ମଧ୍ୟ ଛତରକୁ ଘୃଣା କରୁଥିଲେ, ସେ ଜାତି ଆଜି ଛତର ଅଧିକାର ହେଇଛି। ଆମେ ବିପିଏଲ୍ ପାଇଁ ଲାଞ୍ଚ ଦେବାକୁ ପଡ଼ୁଛି ଆମକୁ। ବିପିଏଲ୍ କର, ଆମକୁ ଗରିବ କର। ଏବେ ଡାକୁଛୁ, ପ୍ରାର୍ଥନା କରୁଛୁ, ମୋତେ ନିଃସ୍ୱ କର ହେ ବିଶ୍ୱ ବିହାରୀ। ତେଣୁ ଇଏ ଯେଉଁ ଏକ ଭୟଙ୍କର ପରିସ୍ଥିତି 86 ବର୍ଷ ପରେ ଓଡ଼ିଶାରେ ଦେଖାଦେଇଛି। କାରଣ ଯେତେ ପରିବର୍ତ୍ତନ ହୁଏ ଯୁବ ସମାଜକୁ, ଆମର ଓଡ଼ିଶାରେ ଯୁବ ସମାଜ ହେଉଛନ୍ତି ଜୁହୀନ ବକ। ଗୋଟିଏ ଗାନ୍ଧୀ ନୋଟ ଆଉ ଯଦି ଗୋଟିଏ ବିୟର ବଟଲ ଦେଖେଇଦେଲେ ଆମର ଯୁବକମାନେ କ୍ଷମତା ରାଜନୀତିର ଦଲାଲମାନଙ୍କ ହାତ ବାରିସି ହେବା ପାଇଁ ପ୍ରତିଯୋଗିତା କରନ୍ତି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ମାଟି ପାଇଁ ଗୋଟିଏ ଯୁବକ ବାହାରୁନାହାନ୍ତି, ଯେଉଁଥିପାଇଁ ଆଜି ବିପର୍ଯ୍ୟୟ ହେଇଛି। ଆଜି କିଛି ଯୁବକ ମଧ୍ୟ ଏକାଠି ହେଇଛନ୍ତି, ଓଡ଼ିଶା କଥା ଚିନ୍ତା କରୁଛନ୍ତି। ଏହା ଏକ ସାମାଜିକ ସୁବାର୍ତ୍ତା। ଆମେ ମଧ୍ୟ ଆଶାବାଦୀ। ମୁଁ ସୀମାନ୍ତବର୍ତ୍ତୀ କାହିଁ ଯିବି? ରାଜଧାନୀରେ ପରା। ରାଜଧାନୀରେ ବର୍ତ୍ତମାନ ଓଡ଼ିଆ ବିଦ୍ୟାଳୟ କେଉଁଠି? ବର୍ତ୍ତମାନ ଓଡ଼ିଆ ବିଦ୍ୟାଳୟରେ କିଏ ପଢ଼ଉଛି? ଯାହାର ଟିକିଏ ଅଛି, ଅଳ୍ପ ଟିକେ ଅଛି, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଯାହାର ଟିକେ ପଇସା ଅଛି, ସେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ଆମର ବିଦ୍ୟାଳୟ କୁଆଡ଼େ ଦିଆହେଇଛି? କ'ଣ ଅଣ୍ଡା ଯୁକ୍ତ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା। ସେ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷାରେ ଅଣ୍ଡା ଖାଇବା ପାଇଁ ଆସୁଥିବା ପିଲାଟିକି ଆମେ ନେଇକିରି ଆମେ ଶିକ୍ଷା ହେଇଛି। ତେଣୁ ଆମର ତ ରାଜଧାନୀର ହୃତପିଣ୍ଡ ଉପରେ ଆଜି ଭାଷା ଜନନୀ ଆର୍ତ୍ତଚିତ୍କାର କରୁଛି, ଆମେ ସୀମାନ୍ତ କାହିଁ ଯିବା? ଆମେ ଏତେ ଲଢ଼େଇ କରି 2010ରୁ ଆମକୁ ବ୍ରିଟିଶର୍ସ ମାନେ ଓଡ଼ିଶା କରିଥିଲେ, ORISS, ଆମେ ତ ଓଡ଼ିଶା କଲେ। ଓଡ଼ିଆ ଓଡ଼ିଆ କରିଥିଲେ, ଆମେ ଓଡ଼ିଆ କଲେ। ଆମକୁ ଦିନେ କୁହାଯାଉଥିଲା ଓଡ଼ିଆ একটা ଭାଷା ନୁହେଁ। ଆମେ ତାକୁ ଲଢ଼େଇ କରିକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କରେଇଲେ। 3 ବର୍ଷ କାଳ ଲଢ଼େଇ କରିକି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ, ଆଇନ ଉଲ୍ଲଙ୍ଘନ ଦଣ୍ଡବିଧାନ ହେଲା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଗଲା। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଶୁଭ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ପଡ଼ିନି। ଗୁଗୁଲରେ ଆମେ ସ୍ଥାନିତ ହେଲା। 6702ଟା ଭାଷାରୁ 24ଟି ଭାଷା ଲିପି ଅଛି, ତନ୍ମଧ୍ୟରେ ଓଡ଼ିଆ ଭାଷା ଶ୍ରେଷ୍ଠ, ତାହା ପ୍ରମାଣିତ ହେଲା। ନାସା ମଧ୍ୟ ପ୍ରମାଣିତ କଲା। ଆମ ଭାଷା ବିଜ୍ଞାନ ସମ୍ମତା ପ୍ରମାଣିତ ହେଲା। ତାହା ସତ୍ତ୍ୱେ ଆମର ଶାସନ ବ୍ୟବସ୍ଥା ଆମ ଭାଷାକୁ ହତ୍ୟା କରିବା ପାଇଁ ନାମ ଫଳକ ଯେତେ ଦେଖିବ ଇଂରାଜୀରେ, ଦଣ୍ଡନୀୟ। ଇଂରାଜୀରେ ଲେଖିବା ନାମ ଫଳକ ଦଣ୍ଡନୀୟ। ଜଣେ ହେଲେ ଦଣ୍ଡ ପାଇଛି? ଠିକ୍ କରାଯାଇନି। କାରଣ ଯଦି ଶିରସ୍ତ୍ରାଣ ବା ହେଲମେଟ୍ ଶିରସ୍ତ୍ରାଣ ନ ପିନ୍ଧିଲେ ଜଣେ ଚାଳକକୁ 500 ଟଙ୍କା ଜୋରିମାନା ହେଉଛି, ଯଦି ଇଂରାଜୀରେ ନାମଫଳ ଲେଖୁଥିବା ଲୋକ ବା ଇଂରାଜୀରେ ନଥିପତ୍ର ଲେଖୁଥିବା ଲୋକକୁ ଦଣ୍ଡିତ କରାଯାଆନ୍ତା, ତାହେଲେ ଆମ ଭାଷା ସମୃଦ୍ଧ ହୁଅନ୍ତା। ତେଣୁ ଆମର ଶାସନ କଳରେ ଯେଉଁମାନେ ନିୟନ୍ତ୍ରିତ କରୁଛନ୍ତି, ସେମାନେ ତ ତାଙ୍କର ମାତୃଭାଷା ନୁହଁ ଓଡ଼ିଆ। ଯିଏ ନିୟନ୍ତ୍ରଣ କରୁଛନ୍ତି ତାଙ୍କ ମାତୃଭାଷା କ'ଣ? ସେ ଓଡ଼ିଆ ନୁହଁ। ତେଣୁ ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଡାହାଣୀ। ତେଣୁ ଡାହାଣୀମାନେ ଯେତେବେଳେ ଅଛନ୍ତି ଦାୟିତ୍ୱରେ, ଆମେ ତାଙ୍କଠୁ ଆଶା କ'ଣ କରିବା?